Hello friends, welcome to our channel SSC ICT classes. Friends, ଆମେ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଆମେ ଲଗାରିଦମିକୁ ସାରି ଦେଇଛେ। ଆଜି ଆପଣମାନଙ୍କୁ ମୁଁ ଜବାବ ଦେଇଥିଲି କ'ଣ ନା ଆମର ତ୍ରିକୋଣମିତି ଷ୍ଟାର୍ଟ କରିବା ବୋଲି। ତେଣୁକରି ଆଜିର ଭିଡ଼ିଓରେ ଆମେ ଆମର କ'ଣ ନା ନ୍ୟୁ ଟପିକ୍, that is ଆମେ କ'ଣ ନା ତ୍ରିକୋଣମିତି ଷ୍ଟାର୍ଟ କରିବା। ଏ ତ୍ରିକୋଣମିତି ପଢ଼ିବା ପୂର୍ବରୁ ଏ ତ୍ରିକୋଣମିତିର କିଛି ଫର୍ମୁଲା ଗୁଡ଼ିକ ଅଛି, ତା ଉପରେ ଆମେ ଡିସ୍କସନ୍ କରିବା, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମେ ତ୍ରିକୋଣମିତିର କୋଶ୍ଚିନ୍କୁ ଯିବା। ଏଇଟା ହେଲା ପିଲାମାନେ ତ୍ରିକୋଣମିତିର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଏଥିରେ ଆମେ କିଛି ବେସିକ୍ ଜିନିଷ ଶିଖିବା। ଫାଇନାଲି ଆମେ ତ୍ରିକୋଣମିତିର ସବୁ କ'ଣ କ'ଣ ଲେନ୍ଦି କୋଶ୍ଚିନ୍ ଆସୁଛି, ତା ଉପରକୁ ଆମେ ଯିବା। ଆଣ୍ଡ ଫାଇନାଲି ଆମର ପ୍ରିଭିୟସ୍ ଇୟର୍ରେ କ'ଣ ସବୁ ତ୍ରିକୋଣମିତିର କୋଶ୍ଚିନ୍ ଗୁଡ଼ିକ ଆସିଥିଲା ଆଣ୍ଡ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କ'ଣ କୋଶ୍ଚିନ୍ ଆସିଥିଲା, ତା ଉପରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଓକେ ପିଲାମାନେ, ବର୍ତ୍ତମାନ ଦେଖନ୍ତୁ, ଏଇଟା ମନେକର ABC, ABC ଗୋଟେ ସମକୋଣୀ ତ୍ରିଭୁଜ ହେଲେ ଏ କୋଣଟା କେତେ ନା 90 ଡିଗ୍ରୀ। ଆଉ ଏଇଟା ଯଦି ଆମର ଥିଟା ହୁଏ, ତାହେଲେ ଏଇ କୋଣଟା ଯଦି ଥିଟା ହୁଏ, ତାହେଲେ ସାଇନ୍ ଥିଟାର ଭ୍ୟାଲୁ କେତେ ହେବ ନା ପି ବାଇ ଏଚ୍। ତାହେଲେ ପି କ'ଣ ନା ପି ହେଲା ଆମର that equal perpendicular, ବି ହେଲା ଆମର କ'ଣ ନା ଭୂମି, ଏଚ୍ଟା ହେଲା ଆମର କ'ଣ ନା କର୍ଣ୍ଣ। ବୁଝିଲା ପିଲାମାନେ? ତାହେଲେ ସାଇନ୍ ଥିଟାର ଭ୍ୟାଲୁଟା ଯେ କେତେ ହେବ ନା ପି ବାଇ ଏଚ୍। ସେମିତି କସ୍ ଥିଟା ଯେ କେତେ ନା ଭୂମି ବାଇ କର୍ଣ୍ଣ, ବି ବାଇ ଏଚ୍। ସେମିତି ଟ୍ୟାନ୍ ଥିଟା ଯେ କେତେ ନା ଲମ୍ବ ବାଇ ଭୂମି, ପି ବାଇ ବି। ସେମିତି କଟ୍ ଥିଟା ଯେ କେତେ ନା ଭୂମି ବାଇ ଲମ୍ବ, ବି ବାଇ ପି। ସେମିତି ସେକ୍ ଥିଟା ଯେ କେତେ ନା କର୍ଣ୍ଣ ବାଇ ଭୂମି, H by B. And cosec theta ବା କୋସେକ୍ ଏ ଇକ୍ୱାଲ୍ ଟୁ କେତେ ନା କର୍ଣ୍ଣ ବାଇ କ'ଣ ନା ଆମର ଲମ୍ବ, that equal to H by P. ବୁଝିଲା ପିଲାମାନେ? ଏଇଟା ଥିଟା ନିଅନ୍ତୁ, ଏ ବି ନିଅନ୍ତୁ, ଯାହା ବି ନିଅନ୍ତୁ। ମନେକର ଏଠି ସବୁ ଥିଟା ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏଇଟା ସବୁ ଥିଟା ବୋଲି କୁହା ହେଇଥାନ୍ତା। ବୁଝିଲା ପିଲାମାନେ? ଏଇଟା ହେଲା ଆମର ବେସିକ୍ ଫର୍ମୁଲା। ଏତିକି ଆଗ ଆପଣମାନଙ୍କ ଜାଣିବା ନିହାତି ଦରକାର। ତାପରେ ଆଉ କିଛି ଫର୍ମୁଲା ରହିଛି, ବର୍ତ୍ତମାନ ଆସନ୍ତୁ ଦେଖିବା। ଆଉ ରହିଲା ଫର୍ମୁଲା ଏଗୁଡ଼ିକ କ'ଣ ନା ଆମର ସାଇନ୍ 90 ମାଇନସ୍ ଥିଟା, ଏତକ ଆପଣମାନେ ମନେ ରଖିବେ। Okay, sine 90 minus theta equal କେତେ ନା କସ୍ ଥିଟା। ସେମିତି cos 90 minus theta equal କେତେ ନା ସାଇନ୍ ଥିଟା। ସେମିତି tan 90 minus theta equal କେତେ ନା କଟ୍ ଥିଟା। ସେମିତି cosec 90 minus theta equal କେତେ ନା ସେକ୍ ଥିଟା। ସେମିତି sec 90 minus theta equal କେତେ ନା cosec theta. And finally cot 90 minus theta equal କେତେ ନା ଟ୍ୟାନ୍ ଥିଟା। ବୁଝିହେଲା ପିଲାମାନେ? ବର୍ତ୍ତମାନ ତାପରେ ଆମର ଫାଇନାଲି ଏତକ ମନେ ରଖିଲା ପରେ ଆପଣମାନଙ୍କୁ ଏ ତ୍ରିକୋଣମିତିର ଟେବୁଲଟାକୁ ମନେ ରଖିବାକୁ ପଡ଼ିବ। ତ୍ରିକୋଣମିତି ଟେବୁଲଟା କେମିତି ମନେ ରଖିବେ? ଏ ତ୍ରିକୋଣମିତି ଟେବୁଲଟା ମନେ ରଖିବା ପାଇଁ ବା ମୁଁ ଗୋଟେ ଟ୍ରିକ୍ ଆପଣମାନଙ୍କୁ ବତେଇଥିଲି, ଯେଉଁଟାକି ଆମ ଚ୍ୟାନେଲର ପୁରା ଫାଷ୍ଟ ଭିଡ଼ିଓ, ତାର ଲିଙ୍କଟା ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଏଇ ଜଷ୍ଟ ଭିଡ଼ିଓର ତଳକୁ ଯିବେ, ସେଇଟାକୁ ଦେଖିବେ। ସେ ଲିଙ୍କ ଉପରେ ଏଇଟା କ୍ଲାସ୍ କରିଲା ପରେ ସେଇଟା ଯାଇକି ଦେଖିନେବେ, ଯାହାଫଳରେ କି ଏଇ ତ୍ରିକୋଣମିତି ବକ୍ସଟାକୁ ଆପଣମାନେ କ'ଣ ନା ଇଜିଲି ମାତ୍ର କ'ଣ ନା 20 ସେକେଣ୍ଡରେ ଆପଣମାନେ ନିଜେ ବାହାର କରିପାରିବେ। ବୁଝିଲା? ମୁଁ ଏଇଟା 100% ଗ୍ୟାରେଣ୍ଟି ଦେଉଛି, ସେ ଭିଡ଼ିଓ ଦେଖିଲା ପରେ ଆପଣମାନେ ଇଜିଲି ଶିଖିଯିବେ। ଓକେ, ତାପରେ ବର୍ତ୍ତମାନ ଆମେ ଯିବା ଆମର କୋଶ୍ଚିନ୍କୁ। ତାହେଲେ ଦେଇଛି ଫାଷ୍ଟ କୋଶ୍ଚିନ୍ଟା କ'ଣ ଦେଇଛି ନା if tan theta equal to 8 by 15 and theta is acute angle, then cosec ଥିଟାର ଭ୍ୟାଲୁଟା find କରିବାର କହିଛି। ଏ ଟାଇପ୍ର କୋଶ୍ଚିନ୍ ଆମେ କେମିତି ସଲ୍ଭ କରିବା? ଦେଖନ୍ତୁ କ'ଣ ଦେଲା ନା ଟ୍ୟାନ୍ ଥିଟା ଇକ୍ୱାଲ୍ କେତେ ନା 8 ବାଇ 15। ଓକେ, ଏ ଟ୍ୟାନ୍ ଥିଟା ଯେ କେତେ ଆମେ ଜାଣିଛେ ନା P by B, P by B। ତା ମାନେ ଆମର ଯଦି ଏ ପିଟା 8କୁ ସୂଚେଇଲା, ଏ ବିଟା କାହାକୁ ସୂଚେଇବ ନା 15କୁ ସୂଚେଇବ। ବୁଝିଲା ପିଲାମାନେ? ତାହେଲେ ଆମେ ଜାଣିଛେ କ'ଣ, ଆଉ ଗୋଟେ ବେସିକ୍ ଫର୍ମୁଲା ଆପଣମାନଙ୍କୁ ପିଥାଗୋରିସ୍ ଥିଓରମର ଫର୍ମୁଲାଟା ଆପଣମାନଙ୍କୁ ମୁଁ କହିନଥିଲି, ସେଇଟା ଲେଖିଦିଅନ୍ତୁ। କ'ଣ ନା P square plus B square equal କ'ଣ ନା ଏଚ୍ ସ୍କୋୟାର। ବୁଝିହେଲା? ତାମାନେ କ'ଣ, ଏଇଟା ଯଦି ଆମର ଗୋଟେ ସମକୋଣୀ ତ୍ରିଭୁଜ ହୁଏ, ଏଇଟା ପି, ଏଇଟା ଏଚ୍, ଏଇଟା ବି ହୁଏ, ତାହେଲେ ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାରଟା ସମାନ ହେବ କାହା ସହିତ ନା କର୍ଣ୍ଣର ସ୍କୋୟାର ସହିତ ସମାନ ହେବ। ବୁଝିଲା ପିଲାମାନେ? ବର୍ତ୍ତମାନ ଆମେ କୋଶ୍ଚିନ୍ଟାକୁ ସଲ୍ଭ କରିବା। ତାହେଲେ ଆମେ କ'ଣ ନା ପି ପାଇଲେ, ବି ପାଇଲେ, ତାହେଲେ ଏଚ୍ ଆମକୁ ଫାଇଣ୍ଡ କରିବାର ଅଛି। ତାହେଲେ ଏଚ୍ ଇକ୍ୱାଲ୍ କେତେ ନା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଟୁ ଓଭର ହେଇଯିବ। ତାହେଲେ ପିଟା ଯେ କେତେ ନା ପିଟା ହେଲା 8ର ସ୍କୋୟାର, 8ର ସ୍କୋୟାର ଯେ କେତେ ନା 64, ପ୍ଲସ୍ 15ର ସ୍କୋୟାର କେତେ ନା 225। ବିଟା ଯେ 215 ସ୍କୋୟାର, ତାହେଲେ 64 ପ୍ଲସ୍ 225 କେତେ ନା 289। 289 ରୁଟ୍ ଓଭର, 289 ରୁଟ୍ ଓଭର କେତେ ନା 17। ପିଲାମାନେ, ଯଦି ଆପଣମାନେ ସ୍କୋୟାର ରୁଟ୍ର ବା ରୁଟ୍ ଓଭର କେମିତି ବାହାର କରିବା ଜାଣିନାହାନ୍ତି, ସେ ଟ୍ରିକ୍ଟା ମଧ୍ୟ ମୁଁ ଆପଣମାନଙ୍କୁ ବତେଇଛି। ଆପଣମାନେ ମ୍ୟାଥ୍ ଟ୍ରିକ୍ ଯାଇ ଦେଖିବେ, ଆପଣମାନେ ପ୍ଲେ ଲିଷ୍ଟରେ ମ୍ୟାଥ୍ ଟ୍ରିକ୍ ଦେଖିବେ। ସେଇ ମ୍ୟାଥ୍ ଟ୍ରିକ୍ରେ ମୁଁ ଆପଣଙ୍କୁ ରୁଟ୍ ଓଭର କେମିତି ବାହାର କରିବା ଶିଖେଇଛି ଏବଂ କ୍ୟୁବ୍ ରୁଟ୍ କେମିତି ବାହାର କରିବା ଶିଖେଇଛି। ଆପଣମାନେ ସେଥିରୁ ଦେଖିକି ଇଜିଲି ଜାଣିପାରିବେ। ଓକେ, ତାପରେ ବର୍ତ୍ତମାନ ଆମେ ବାହାର କଲେ କ'ଣ ନା ଆମର ଏଚ୍ ମିଳିଗଲା ଫାଇନାଲି କେତେ ନା 17। ତାହେଲେ ପଚାରିଛି କ'ଣ ନା କୋସେକ୍ ଥିଟା।
କାହିଁକି ଆମେ ଏଚ୍ ବାହାର କଲେ ନା, ଦେଖନ୍ତୁ, କୋସେକ୍ ଥିଟା ଯେ କେତେ ବେଲେ ଆମେ ସାଙ୍ଗେ ସାଙ୍ଗେ ଜାଣିଲେ ନା କୋସେକ୍ ଥିଟା ହେଲା ସାଇନ୍ର ଓଲଟାଟା। ସାଇନ୍ଟା ଯେ କେତେ ନା ପି ବାଇ ଏଚ୍। ତାହେଲେ କୋସେକ୍ଟା ଯେ କେତେ ହେବ ନା ଏଚ୍ ବାଇ ପି। ତାହେଲେ କ'ଣ ନା କର୍ଣ୍ଣ ବାଇ ଲମ୍ବ। ତେଣୁକରି ଆମର କର୍ଣ୍ଣଟା ଦରକାର ପଡ଼ିଲା। କର୍ଣ୍ଣ ଦରକାର ପଡ଼ିଲା ବୋଲେ ଆମେ ଏଠି କର୍ଣ୍ଣ ବାହାର କଲେ। ବୁଝିଲା ପିଲାମାନେ? ତାହେଲେ ଏଠି ତାହେଲେ କର୍ଣ୍ଣଟା କେତେ ପାଇଲେ ନା 17 ବାଇ ପି। ପିଟା ଯେ କ'ଣ ଲମ୍ବଟା କେତେ ଦେଇଛି ନା 8। ତାହେଲେ ଆମର ଆନ୍ସର୍ କେତେ ନା 17 by 8 is our right answer. ବୁଝିଲା ପିଲାମାନେ, ଏଇ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କରିବେ? ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଭ୍ୟାଲୁ ବାଲା କୋଶ୍ଚିନ୍। ତାହେଲେ କ'ଣ ଦେଇଛି କୋଶ୍ଚିନ୍ଟା ନା 3 cos square 30 degree plus sec square 30 degree plus 2 cos 0 degree plus 3 sine 90 degree minus tan square 60 degree. ଆର ଭ୍ୟାଲୁଟା ଆମକୁ ଫାଇଣ୍ଡ କରିବାର ଅଛି। ପିଲାମାନେ, ଏଇଟା ହେଲା ଆମର କ'ଣ ନା ବେସିକ୍ ପାର୍ଟଟା, ପୁରା ବେସିକ୍, ମାନେ ପୁରା ଆପଣମାନଙ୍କୁ ମୁଁ ଦେଖିଥିବେ, ଆପଣମାନେ ଉପରେ ଜଷ୍ଟ ଲେଖା ହେଇଥିବ ଆମର ଥମ୍ବନେଲ୍ କ'ଣ ନା ଜିରୋ ଟୁ ହିରୋ। ତେଣୁକରି ମ୍ୟାଥରେ ଯାହା ବି ଆପଣମାନଙ୍କୁ ମୁଁ ଟପିକ୍ ପଢ଼େଇବି, ପୁରା ଆପଣମାନଙ୍କୁ ପୁରା ଜିରୋରୁ ହିରୋ ବନେଇଦେବି। ଓକେ ପିଲାମାନେ, ତାମାନେ ଆମେ ପୁରା ସବୁ ଡିପ୍ଲି ପଢ଼ିବା, ମାନେ ପୁରା ଜିରୋ ଲେବୁଲରୁ ପୁରା 100 ଲେବୁଲ୍ ଯାଏଁ ଆମେ ପଢ଼ିବା। ବୁଝିଲା ପିଲାମାନେ? ଯାହାଫଳରେ କି ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଆସିବ, ଆପଣମାନେ ତାକୁ ଇଜିଲି କ୍ରାକ୍ କରିପାରିବେ। ଓକେ, ଏଇ ତ୍ରିକୋଣମିତି କ୍ଲାସ୍ ଗୁଡ଼ିକ ଟିକେ ଆମର କ'ଣ ନା ମାନେ ଅଧିକା ଟାଇମ୍ ନେବା ଏଥିରେ ଆମେ, କାରଣ ଏଥିରେ ଆମେ ସବୁ କନସେପ୍ଟ, ସବୁ ପ୍ରକାର ଟାଇପ୍ର କନସେପ୍ଟ ଶିଖିବା ଏବଂ ସବୁ ଟାଇପ୍ର କୋଶ୍ଚିନ୍ ଆମେ ଡିଲ୍ କରିବା। ଓକେ ପିଲାମାନେ, ଏଇଟା ମିନିମମ୍ ଆମକୁ 4ଟା ଖଣ୍ଡେ କ୍ଲାସ୍ ଲାଗିବ ଏଇ ତ୍ରିକୋଣମିତିଟା। ତାପରେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଗୋଟେ କ୍ଲାସ୍ ଲାଗିବ। ଟୋଟାଲି ଆମର 5ଟା କ୍ଲାସ୍ ତ୍ରିକୋଣମିତି ଲାଗିପାରେ। ଓକେ, ଯାହାଫଳରେ କି ଆପଣମାନେ ସବୁ ଇଜିଲି ସଲ୍ଭ କରିପାରିବେ, ସବୁ ଯାହା ପ୍ରକାର କୋଶ୍ଚିନ୍ ଆସିବ। ଓକେ, ଯେମିତି ବି କୋଶ୍ଚିନ୍ ଆସିବ। ତାହେଲେ ଏଇଟା କେମିତି ସଲ୍ଭ କରିବା ଦେଖନ୍ତୁ। ତାହେଲେ 3 cos square 30 degree, 3 cos 30ର ମୂଲ୍ୟଟା କେତେ ନା √3 by 2, √3 by 2ର whole square. ତାପରେ ପ୍ଲସ୍ ସେକ୍ ସ୍କୋୟାର 30। ତାହେଲେ ସେକ୍ 30ଟା ଯେ କେତେ ନା କସ୍ 30ର ଓଲଟା। ତାହେଲେ କ'ଣ ନା 2 ବାଇ ରୁଟ୍ 3ର square plus 2 into cos 0 value କେତେ ନା 1। ତାପରେ ପ୍ଲସ୍ 3 ସାଇନ୍ 90 ଯେ କେତେ ନା ସାଇନ୍ 90 ଯେ 1 minus tan square 60 degree. ତାହେଲେ ଟ୍ୟାନ୍ 60ଟା ଯେ କେତେ ନା ଟ୍ୟାନ୍ 60ଟା ଆମର କେତେ ନା √3, √3ର ହୋଲ୍ ସ୍କୋୟାର। ବୁଝିଲା ପିଲାମାନେ? ତାପରେ ବର୍ତ୍ତମାନ ଆକୁ ସ୍କୋୟାର ସବୁ କରିଦେବା। 3 ଇଣ୍ଟୁ ଏଇଟା ହେଲା କେତେ ନା 3 ବାଇ 4 ପ୍ଲସ୍ ଏଇଟା ହେଇଗଲା କେତେ ନା 4 by 3 plus 2 plus 3 minus 3। ତାହେଲେ ପ୍ଲସ୍ 3 ମାଇନସ୍ 3 କଟିଗଲା, 0 ହେଇଗଲା। ତାହେଲେ ବଳିଲା କେତେ ନା ଆମକୁ 3 3 9 ବାଇ 4 ପ୍ଲସ୍ 4 ବାଇ 3 ପ୍ଲସ୍ 2। ତାହେଲେ ଆକୁ LCM ନେଲେ ଆମର LCM କେତେ ହେବ ନା 12 ହେବ। ତାହେଲେ ଏଇଟା ହେଇଗଲା କେତେ ନା 9 3 27, 4 ଚଉ 16, 12 ଦୁଗୁଣେ 24। ତାହେଲେ କେତେ ହେଲା ଏଇଟା? ତାହେଲେ କେତେ ମିଳିଲା ଏଇଟା ଆମକୁ ନା that equal କେତେ ହେବ ନା 27 ପ୍ଲସ୍ 16 ପ୍ଲସ୍ 24, that equal କେତେ ନା 67 by 12। ଓକେ ପିଲାମାନେ, ତାହେଲେ ଆମର ଆନ୍ସର୍ଟା କ'ଣ ନା that is 67 by 12 is our right answer. ବୁଝିହେଲା? ଇଏ କେମିତି? ଏଇଟା ସିମ୍ପଲ୍ କୋଶ୍ଚିନ୍। ଏଇଟା କ'ଣ ନା ଖାଲି ମୂଲ୍ୟ ପୁଟ୍ କରିକି ଆମକୁ କରିବାର ଅଛି। ଆଉ ମୂଲ୍ୟଟା କେମିତି ବାହାର କରିବେ, ତା ଟ୍ରିକ୍ଟା ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓଟା ଦେଇଦେବି, ତା ଲିଙ୍କଟା ଆପଣମାନେ ଦେଖିଦେବେ, ଯାହାଫଳରେ କି ଆପଣମାନେ ଇଜିଲି ବାସ୍ ଯାଉ ଯେଉଁ କୋଶ୍ଚିନ୍ କ'ଣ କରିବେ ନା ଯେତେବେଳେ ରଫ୍ ପେପର୍ ଆପଣମାନଙ୍କୁ ପରୀକ୍ଷାରେ ମିଳିବ, ସେ ରଫ୍ ପେପରରେ ମାତ୍ର 10 ସେକେଣ୍ଡରୁ 15 କି 20 ସେକେଣ୍ଡ, ମ୍ୟାକ୍ସିମମ୍ 20 ସେକେଣ୍ଡରେ ଆପଣମାନେ କ'ଣ କରିବେ ନା ଟେବୁଲଟା ବନେଇଦେବେ, ଯାହାଫଳରେ କି ଏଠି କୋଶ୍ଚିନ୍ ଦେଖିଲେ ଟେବୁଲ ମୂଲ୍ୟ ପୁଟ୍ କଲେ, ଯଦି ଟେବୁଲ ବାଲା କୋଶ୍ଚିନ୍ ଆମର ଆସିଥିବ। ଓକେ, ତାପରେ ଆମେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ତାହେଲେ ଏ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କରିବା? କ'ଣ ନା sine 10 degree by cos 80 degree. ଇଏ ତ ଅଦ୍ଭୁତ ପ୍ରକାର କୋଶ୍ଚିନ୍। ଏଇଟା କେମିତି ଆମେ ସଲ୍ଭ କରିବା? କାରଣ ଆମେ ତ ସାଇନ୍ 10ର ଭ୍ୟାଲୁ ଜାଣିନେ। ଆମେ ଖାଲି ଜାଣିଛେ କ'ଣ ନା 0 ଡିଗ୍ରୀ ଜାଣିଛେ, 30 ଡିଗ୍ରୀ ଜାଣିଛେ, 45 ଡିଗ୍ରୀ ଜାଣିଛେ, 60 ଡିଗ୍ରୀ ଜାଣିଛେ, 90 ଡିଗ୍ରୀ ଜାଣିଛେ। ତାହେଲେ 10 ଡିଗ୍ରୀ ଏବଂ 80 ଡିଗ୍ରୀର ଭ୍ୟାଲୁ ତ ଆମେ ଜାଣିନେ। ତାହେଲେ କେମିତି ତାକୁ ବାହାର କରିବା? ଦେଖନ୍ତୁ, ଆକୁ ଆମେ କ'ଣ କରିବା ନା ଆପଣମାନଙ୍କୁ ଫର୍ମୁଲା ଶିଖେଇଥିଲି 90 ଫର୍ମୁଲା। ସେ 90 ଫର୍ମୁଲାରେ ଆକୁ ଆମେ ସଲ୍ଭ କରିବା। 90 ଫର୍ମୁଲା କ'ଣ ନା ଦେଖନ୍ତୁ, ଫାର୍ଷ୍ଟ ମୁଁ କଲି ଆଇଟା କ'ଣ ଆକୁ ଲେଖିବା କ'ଣ ନା ସାଇନ୍ 10 ଡିଗ୍ରୀ ରହିଲା, ସାଇନ୍ 10 ଡିଗ୍ରୀ। ତଳଟାକୁ ଆମେ ଲେଖିପାରିବା କି କସ୍ 90 ଡିଗ୍ରୀ ମାଇନସ୍ 10 ଡିଗ୍ରୀ। ଆରେ, କସ୍ 90ରୁ 10 ଡିଗ୍ରୀ ଫେଡ଼ିଲେ କ'ଣ ହେବ? ସେଇ କସ୍ 80 ଡିଗ୍ରୀ ମିଳିବ ନା ନାହିଁ? ପୁଣି ଆମେ ଜାଣିଛେ କ'ଣ ନା cos 90 degree minus theta equal to କେତେ ନା ସାଇନ୍ ଥିଟା। ମାନେ ଏଇ ଥିଟା ଜାଗାରେ ଯାହା ଥିବ ତା ପୂର୍ବରୁ ଖାଲି ସାଇନ୍ ଲାଗି ସେଇ ଥିଟା ଲେଖା ହେବ। ବୁଝିଲା ପିଲାମାନେ? ତାହେଲେ ଉପରଟା କ'ଣ ରହିଲା ନା ଉପରଟା ରହିଲା ଆମର ସାଇନ୍ 10 ଡିଗ୍ରୀ ଡିଭାଇଡ଼ ବାଇ ଏଇଟା କ'ଣ ହେଇଯିବ ନା କସ୍ ଥିଟା। ଥିଟା ଜାଗାରେ କେତେ ଅଛି? 10। ତେଣୁକରି କ'ଣ ହେଇଯିବ? ସରି, ସାଇନ୍ 10 ହେଇଯିବ। ତାହେଲେ ଏଇଟା କେତେ ହେବ ନା ସାଇନ୍ ଥିଟା ଜାଗାରେ କେତେ ଅଛି ନା 10। ତାହେଲେ ଉପରେ ରହିଲା ସାଇନ୍ 10 ଡିଗ୍ରୀ, ତଳେ ରହିଲା ସାଇନ୍ 10 ଡିଗ୍ରୀ, କଟିଗଲା। ଆମର କେତେ ମିଳିଲା? ଆନ୍ସର୍ ମିଳିଲା 1।
ବୁଝିଲା ପିଲାମାନେ? ଏଇ ଟାଇପ୍ର କୋଶ୍ଚିନ୍କି ଆମେ 90 ଫର୍ମୁଲା ୟୁଜ୍ କରିକି ସଲ୍ଭ କରିବା। 90 ଫର୍ମୁଲା କ'ଣ ବୁଝିପାରିଲେ? ଏଇ ଟାଇପ୍ର ଯେଉଁ ଫର୍ମୁଲା। ତାପରେ ଆମେ ଯିବା ଆମର ନେକ୍ସଟ ଡବଲ୍ I solve କରିବା। ତାହେଲେ ଡବଲ୍ ଆଇଟା କେମିତି ସଲ୍ଭ କରିବା ଦେଖନ୍ତୁ। କ'ଣ ଦେଇଛି ନା cos 12 degree by sine 78 degree। ତାହେଲେ ଦେଖନ୍ତୁ, ଆମେ ଲେଖିଲେ cos 12 degree by sine 78 degree। ଆପଣମାନେ ଯେକୌଣସିଟାକୁ ଟର୍ମକୁ କ'ଣ କରିପାରିବେ ନା ଆମର ଚେଞ୍ଜ କରିପାରିବେ, ମାନେ ଲବକୁ କରିପାରନ୍ତି, ନହେଲେ ହରକୁ ବି କରିପାରନ୍ତି। ମୁଁ ଫାଷ୍ଟରେ ଆପଣଟାକୁ କ'ଣ କରିଥିଲି? ଫାଷ୍ଟରେ ମୁଁ ହରକୁ କରିଥିଲି, ଏଠି ମୁଁ ଲବଟାକୁ ଚେଞ୍ଜ କରିବି। ତାହେଲେ ଏଇଟା ଉପରଟାକୁ କେତେ ଲେଖିପାରିବି? କସ୍ 12 ଡିଗ୍ରୀ ଯେ କେତେ ନା କସ୍ 90 ଡିଗ୍ରୀରୁ 78 ଡିଗ୍ରୀକୁ ଫେଡ଼ିଲେ ଆମକୁ କସ୍ 12 ଡିଗ୍ରୀ ମିଳିଯିବ। ତାପରେ ତଳେ ଯାହା ଅଛି ସେୟା ରହିଲା, ସାଇନ୍ 78 ଡିଗ୍ରୀ। ପୁଣି ଆମେ ଜାଣିଛେ ଫର୍ମୁଲା କ'ଣ ନା cos 90 degree minus theta equal କେତେ ନା ସାଇନ୍ ଥିଟା। ତାହେଲେ ସାଇନ୍ ଥିଟା ଜାଗାରେ କେତେ ଅଛି? 78। ତାହେଲେ ସାଇନ୍ 78 ଡିଭାଇଡ଼ ବାଇ ସାଇନ୍ 78। ତାହେଲେ କ୍ୟାନସଲ୍ ହେଇଗଲା, ଆମକୁ କେତେ ମିଳିଲା ନା 1। ବୁଝିଲା ପିଲାମାନେ? ତାହେଲେ ଏଠି ଆନ୍ସର୍ କେତେ ମିଳିଲା ନା 1। ତାହେଲେ ଆର ଆନ୍ସର୍ 1 ମିଳିଲା, ଆର ଆନ୍ସର୍ ବି ଆମକୁ 1 ମିଳିଲା। ଫାଇନାଲି ପିଲାମାନେ, ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ। ଏଇଟା ଆପଣମାନେ ମୋତେ କରିକି ଦେବେ ଏବଂ ସଲ୍ଭ କରିକି ହିଁ ଦେବେ। ବୁଝିଲା ପିଲାମାନେ? ଆପଣମାନେ ଯେଉଁ କମେଣ୍ଟ ବକ୍ସରେ କରିବେ, କେମିତି ମୁଁ ଯେମିତି ଏଠି ସଲ୍ଭ କଲି, ସେଠି ଆପଣମାନେ ସେମିତି ସଲ୍ଭ କରିକି ମୋତେ ଦେବେ। ବୁଝିଲା ପିଲାମାନେ? ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ। ଦେଖିବାକୁ ଚାହୁଁଛି କି ଆପଣମାନେ ଏ ଟ୍ରିକ୍ଟା ଆପଣମାନେ ବୁଝିପାରିଲେ କି ନାହିଁ ବା ଏ କନସେପ୍ଟଟା ଆପଣମାନେ ବୁଝିପାରିଲେ କି ନାହିଁ। ଓକେ, ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ କ୍ୱେଶ୍ଚିନ୍ ନମ୍ବର 5ଟା କ'ଣ ଦେଇଛି ଦେଖନ୍ତୁ। ଦେଇଛି 3 tan A minus 4 equal to 0 ଯଦି ହୁଏ, then 3 sine A plus 4 cos ଏର ଭାଲୁ ଆମକୁ ଫାଇଣ୍ଡ କରିବାର ଅଛି। ତାହେଲେ ଏଇଟା କେମିତି କରିବା ଦେଖନ୍ତୁ। ନା ଆମେ କ'ଣ ପାଇଲେ ଦେଖନ୍ତୁ, ଆମେ ପାଇଲେ ଏଥିରୁ ଆମେ କ'ଣ ପାଇଯିବା ନା 3 tan A minus 4 equal to 0, this imply ତାହେଲେ ଟ୍ୟାନ୍ ଏଟା ଯେ କେତେ ହେବ ନା ଏପଟେ -4 ଥିଲା, ସେପଟେ +4 ହେଇଯିବ, ଏପଟେ ତିନିଟା ଗୁଣା ହେଇଥିଲା, ସେପଟେ ହରା ହେଇଯିବ। ତାହେଲେ ଟ୍ୟାନ୍ ଏ ଆମକୁ ମିଳିଲା କେତେ ନା 4/3। ଓକେ, ତାପରେ ଆମେ ଏଇଟାକୁ ବର୍ତ୍ତମାନ ସଲ୍ଭ କରିବା। 3 sine A plus 4 cos A, ପୁଣି ଏ ଟ୍ୟାନ୍ ଏଟା ଯେ କେତେ ନା ପି ବାଇ ବି। ତାହେଲେ ଆମକୁ ସାଇନ୍ ଏରେ ଦରକାର ପଡ଼ିବ, ଏଚ୍ ଦରକାର ପଡ଼ିବ। ତାହେଲେ ଏଚ୍ ଯେ କେତେ ହେବ ନା ଏଚ୍ ହେବ ଆମର କ'ଣ ନା ପି ସ୍କୋୟାର, 4ର ସ୍କୋୟାର ଯେ କେତେ 16, ପ୍ଲସ୍ ବି ସ୍କୋୟାର, ବିଟା ଏଇଟା ପିଟା ଏଇଟା ନା, ତାହେଲେ ବି ଯେ କେତେ ନା 9, 3, 3 ସ୍କୋୟାର ଯେ କେତେ ନା 9, 16 ସ୍କୋୟାର ପ୍ଲସ୍ 9, ତାହେଲେ that କେତେ ନା 25ର ରୁଟ୍ ଓଭର, 25ର ରୁଟ୍ ଓଭର ଯେ କେତେ ନା 5। ତାହେଲେ ଆମକୁ ମିଳିଲା କ'ଣ ନା ପି ମିଳିଲା 4, ବି ମିଳିଲା 3, ଆଉ ଏଚ୍ ମିଳିଲା କେତେ ନା 5। ବର୍ତ୍ତମାନ ଆକୁ ଆମେ ସଲ୍ଭ କରିବା। ତାହେଲେ 3 sine A, 3 sine A ଯେ କେତେ, ସାଇନ୍ ଏ ବା ସାଇନ୍ ଥିଟାର ଫର୍ମୁଲା କ'ଣ? ପି ବାଇ ଏଚ୍। ତାହେଲେ ପି କେତେ ଅଛି? 4, ବାଇ ଏଚ୍ କେତେ ପାଇଲେ? 5। ବୁଝିହେଲା? ପ୍ଲସ୍ 4 ଲେଖିଲେ। ତାପରେ କସ୍ ଏ, କସ୍ ଏର ଫର୍ମୁଲା କ'ଣ ନା ବି ବାଇ ଏଚ୍। ତାହେଲେ ବି ଯେ କେତେ ନା 3, 3 ବାଇ ଏଚ୍ ଯେ କେତେ ପାଇଲେ ନା 5। ବୁଝିଲା ପିଲାମାନେ? ତାହେଲେ ଏଇଟା ହେଇଗଲା କେତେ ନା 4 3 12/5, ଏଇଟା ହେଇଗଲା କେତେ ନା 4 3 12/5। ତାପରେ ଆମେ କ'ଣ କରିବା ନା LCM ଯେତେବେଳେ 5 ନେଲେ, ତାହେଲେ 12 ପ୍ଲସ୍ 12 ଉପରେ ହେଇଯିବ। ତାହେଲେ 12 ପ୍ଲସ୍ 12 ଯେ କେତେ ନା 24/5। ବୁଝିଲା ପିଲାମାନେ? ତାହେଲେ ଆମର ଆନ୍ସର୍ କ'ଣ ନା that is 24/5। ତାହେଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ କେମିତି ସଲ୍ଭ କରିବା ବୁଝିପାରିଲେ? ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ କ୍ୱେଶ୍ଚିନ୍ ନମ୍ବର 6ଟା କ'ଣ ଦେଇଛି ନା if x plus y equal to 90 degree ହୁଏ and x equal to 2y, then find sine square x plus cos square y equal to what? ତାହେଲେ ଏଇଟାକୁ କେମିତି ଆମେ ସଲ୍ଭ କରିବା ଦେଖନ୍ତୁ। ଆମେ କ'ଣ ପାଇଲେ ନା x plus y equal to କେତେ ନା 90 ଡିଗ୍ରୀ ଆଣ୍ଡ ଦେଇଛି କ'ଣ ନା x equal to 2y ଦେଇଛି। ତାହେଲେ ଆମେ କ'ଣ କରିବା ନା ଏଇ ଏକ୍ସ ଜାଗାରେ ତ 2y put କରିପାରିବା। ତାହେଲେ କେତେ ହେବ ନା 2y plus y equal to କେତେ ନା 90 ଡିଗ୍ରୀ। ତାହେଲେ 2y plus y ଯେ କେତେ ନା 3y। ତାହେଲେ 3y equal to 90 degree। ତାହେଲେ 3y ଯଦି 90 ଡିଗ୍ରୀ ହେଲା, ତାହେଲେ this imply y equal କେତେ ହେବ ନା 90 degree by 3, that equal କେତେ ନା 30 ଡିଗ୍ରୀ। ତାହେଲେ ୱାଇର ଭ୍ୟାଲୁ ଆମକୁ କେତେ ମିଳିଲା ନା 30 ଡିଗ୍ରୀ। ପୁଣି ୱାଇର ଭ୍ୟାଲୁ ଯଦି 30 ଡିଗ୍ରୀ ହେଲା, ଆମେ ଜାଣିଛେ କ'ଣ ନା x plus y equal to 90 degree। ତାହେଲେ ଏକ୍ସର ଭ୍ୟାଲୁ ଯେ କେତେ ହେବ ନା 30 minus 90 minus 30 degree, that equal କେତେ ନା 60 ଡିଗ୍ରୀ।
ତାହେଲେ ଏକ୍ସର ଭ୍ୟାଲୁ ଆମକୁ କେତେ ମିଳିଲା ନା 60 ଡିଗ୍ରୀ। ଆଗ ଏତିକି ଆପଣମାନେ ଲେଖିଦିଅନ୍ତୁ। ତାହେଲେ ଆମେ କ'ଣ ପାଇଲେ ନା ଏକ୍ସ ପାଇଲେ 60 ଡିଗ୍ରୀ, ୱାଇ ପାଇଲେ କେତେ? 30 ଡିଗ୍ରୀ। ତାହେଲେ ଏଠି କ'ଣ କରିବା ନା ତାପରେ ଏଠି ପୁଟ୍ କରିବା। ତାହେଲେ sine square x plus cos square y। ତାହେଲେ ଏଇଟା କେତେ ହେଇଯିବ ନା ସାଇନ୍ ସ୍କୋୟାର ଏକ୍ସ ଜାଗାରେ କେତେ ନା 60 degree plus cos square y। ତାହେଲେ କରିବ କସ୍ ଜାଗାରେ କେତେ, କସ୍ ସ୍କୋୟାର ୱାଇ ଜାଗାରେ କେତେ ହେବ ନା ୱାଇ ଜାଗାରେ 30 ଡିଗ୍ରୀ। ବୁଝିଲା ପିଲାମାନେ? ତାହେଲେ that equal କେତେ ହେବ ନା ସାଇନ୍ ସ୍କୋୟାର 60 ଡିଗ୍ରୀ କେତେ ହେବ ନା ସାଇନ୍ 60ର ଭ୍ୟାଲୁଟା ଯେ କେତେ ନା √3/2। ତେଣୁକରି କ'ଣ ହେବ ନା √3/2ର ହୋଲ୍ ସ୍କୋୟାର। ତାପରେ କ'ଣ ହେବ ନା ପ୍ଲସ୍ କସ୍ 30 ଡିଗ୍ରୀ। ତାହେଲେ କସ୍ 30 ଡିଗ୍ରୀ ଯେ କେତେ ନା କସ୍ 30 ଡିଗ୍ରୀ ହେଉଛି ସେଇ √3/2, √3/2ର ହୋଲ୍ ସ୍କୋୟାର। ତାହେଲେ that equal କେତେ ହେବ ନା √3/2 ଯେ କେତେ ନା 3/4 plus 3/4। ତାହେଲେ 3/4 plus 3/4 ଯେ କେତେ ନା 6/4। ତାହେଲେ that equal to ଟୁରେ ଯଦି କ୍ୟାନସଲ୍ କଲେ କେତେ ମିଳିବ ନା ଉପରେ ମିଳିବ ଥ୍ରୀ, ହରରେ ମିଳିବ ଟୁ। ତାହେଲେ ଆମର ଆନ୍ସର୍ କେତେ ମିଳିଲା ନା 3/2 is our right answer। ତାହେଲେ ବୁଝିହେଲା ପିଲାମାନେ? ତାପରେ ଆମେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ତାହେଲେ କୋଶ୍ଚିନ୍ ନମ୍ବର 7ଟା କ'ଣ ଦେଇଛି ପିଲାମାନେ? ତ୍ରିକୋଣମିତିଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆପଣମାନଙ୍କ ପାଇଁ। କାହିଁକି ନା ଏଥିରୁ ଆମର କମ୍ପଲସରି 2ରୁ 3 ମାର୍କ ଆସୁଛି ଏକ୍ଜାମ୍ରେ। ତେଣୁକରି ଆପଣମାନେ କେହି ବି ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଜମାରୁ ଦେଖୁନାହାନ୍ତି ତ କିଛି ଅସୁବିଧା ନାହିଁ, ଟୋଟାଲି ଦେଖିବେନି ବରଂ ଭଲ କଥା। କିନ୍ତୁ ଯଦି ଦେଖିବେ, ପୁରା ଭିଡ଼ିଓର ଲାଷ୍ଟ ଯାଏଁ ଦେଖିବେ, ଯାହାଫଳରେ କି ଆପଣମାନେ ସବୁ କନସେପ୍ଟ କ୍ଲିୟର ହେଇପାରିବେ। ଓକେ, ତାପରେ ଦେଖିବା ଏ କୋଶ୍ଚିନ୍ଟା। ତାହେଲେ ଦେଇଛି କୋଶ୍ଚିନ୍ 7ଟା କ'ଣ ନା 1 plus tan A equal to √2, then find cot A minus 1। Okay, ତାହେଲେ ଏଥିରୁ ଆମେ କ'ଣ ପାଇପାରିବା? ଏଥିରୁ ଆମେ ପାଇପାରିବା ଟ୍ୟାନ୍ ଏଟା ଯେ କେତେ ନା √2, ଏପଟେ ୱାନ୍ଟା ଆଡ଼୍ ହେଇଥିଲା, ସେପଟେ କ'ଣ ହେଇଯିବ ନା ମାଇନସ୍ ୱାନ୍। ଏଇଟାକୁ ଆମେ ଲେଖିପାରିବା କେତେ କି √2 minus 1 divide by 1 ବି ଲେଖିପାରିବା। କିଛି ନାହିଁ ମାନେ ୱାନ୍ ଅଛି। ତାହେଲେ that equal କେତେ ନା ପି ବାଇ ବି। ତାହେଲେ ଟ୍ୟାନ୍ ଏର ମୂଲ୍ୟ କେତେ ନା ପି ବାଇ ବି ବୋଲି ଜାଣିଛେ। ତାପରେ ଆମେ କ'ଣ କରିବା ନା କଟ୍ ଏର ଭ୍ୟାଲୁ ଫାଇଣ୍ଡ କରିବା। ତାହେଲେ କଟ୍ ଏଟା ଯିଏ କେତେ ନା P by A, B by P, ତାର ଓଲଟାଟା, ଟ୍ୟାନ୍ର ଓଲଟାଟା। ତାହେଲେ ବି ଯେ କେତେ ନା ୱାନ୍ ବାଇ ପି ଯେ କେତେ ନା √2 ମାଇନସ୍ ୱାନ୍। ତାହେଲେ ଏଇଟା ବର୍ତ୍ତମାନ ସଲ୍ଭ କରିବା। ଏ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କରିବା ନା ହରରେ ଯଦି √2 ମାଇନସ୍ ୱାନ୍ ଅଛି, ତାକୁ ଆମେ କ'ଣ କରିବା ନା ଗୋଟେ ହରକୁ ଗୋଟେ ହୋଲ୍ ନମ୍ବର କନଭର୍ଟ କରିବା। ତେଣୁକରି ଆମେ କ'ଣ କରିବା ନା ବୋଥ୍ ଲବରେ କ'ଣ କରିବା ନା ତାର ଅପୋଜିଟ୍ ଆମେ ମଲ୍ଟିପ୍ଲାଏ କରିବା ଲବରେ ଏବଂ ହରରେ। ତାହେଲେ କ'ଣ ନା √2 ମାଇନସ୍ ୱାନ୍ ଅଛି, ଆମେ କ'ଣ କରିବା ନା √2 ପ୍ଲସ୍ ୱାନ୍ ଲବରେ ଗୁଣିଲେ ହରରେ ବି ଗୁଣିବା, √2 minus 1 into √2 plus 1। ବୁଝିଲା ପିଲାମାନେ? ତାପରେ ଦେଖନ୍ତୁ ଏଇଟା କେମିତି ସଲ୍ଭ କରିବା। ଏଇଟା ଉପରେ ମିଳିଲା କେତେ ନା √2 ପ୍ଲସ୍ ୱାନ୍, ତଳେ ମିଳିବ କେତେ ନା ଦେଖନ୍ତୁ a minus b, a plus b। ତାହେଲେ ଫର୍ମୁଲା କ'ଣ? A square minus b square। ତାହେଲେ ଏ ସ୍କୋୟାର କ'ଣ ନା √2ର ହୋଲ୍ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ତାହେଲେ ଏଇଟା କେତେ ମିଳିଲା ନା √2 plus 1 divide by root tour whole square କେତେ ନା ଟୁ ମାଇନସ୍ ୱାନ୍। ତାହେଲେ କେତେ ମିଳିଲା ନା √2 ପ୍ଲସ୍ ୱାନ୍। ତାହେଲେ ଆମକୁ କେତେ ମିଳିଲା ଫାଇନାଲି ନା √2 ପ୍ଲସ୍ ୱାନ୍ ମିଳିଗଲା ଆମକୁ କ'ଣ ନା କଟ୍ ଏର ଭ୍ୟାଲୁଟା। କଟ୍ ଏର ଭ୍ୟାଲୁଟା ମିଳିଲା କେତେ ନା √2 ପ୍ଲସ୍ ୱାନ୍। ତାହେଲେ ଆମକୁ ପଚାରିଛି କ'ଣ ନା କଟ୍ ଏ ମାଇନସ୍ ୱାନ୍। ତାହେଲେ କେତେ କଟ୍ ଏର ଭ୍ୟାଲୁଟା କେତେ ପାଇଲେ ନା √2 plus 1 minus 1। ତାହେଲେ that equal କେତେ ନା ୱାନ୍ ମାଇନସ୍ ୱାନ୍ କ୍ୟାନସଲ୍ ହେଇଗଲେ ବଳିଲା କେତେ ନା √2। ତାହେଲେ ବୁଝିହେଲା? ତାହେଲେ ଆମର ଆନ୍ସର୍ ଏଠି କେତେ ମିଳିଲା ନା √2। ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କରିବେ ବୁଝିପାରିଲେ? ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ କୋଶ୍ଚିନ୍ ଅର୍ ନେକ୍ସଟ କନସେପ୍ଟକୁ। ପିଲାମାନେ, ଏଗୁଡ଼ିକ ସବୁ କ'ଣ ନା ଆମର କହିବାକୁ ଗଲେ ମାନେ ପୁରା ଛୋଟ ଛୋଟ କନସେପ୍ଟ। ଏଇଠୁ ହିଁ ଆମେ କ'ଣ ନା ଯେହେତୁ ଆମେ ପୁରା ଜିରୋରୁ ପୁରା 100 ଯାଏଁ ଯିବା, ତେଣୁ କରିକି ପୁରା ବେସିକ୍ରୁ ପୁରା ହାଇ ଲେବୁଲ୍ କୋଶ୍ଚିନ୍ ଆମେ ଡିଲ୍ କରିବା, ଯାହାଫଳରେ କି ଆପଣମାନଙ୍କ ତ୍ରିକୋଣମିତ୍ରି ଯାହା ବି କୋଶ୍ଚିନ୍ ଆସିବ, ଆପଣମାନେ ତାକୁ ଇଜିଲି ସଲ୍ଭ କରିପାରିବେ। ଓକେ, ବର୍ତ୍ତମାନ ଦେଖିବା ଆମେ ଏ ଟାଇପ୍ର କୋଶ୍ଚିନ୍। ତାହେଲେ କୋଶ୍ଚିନ୍ଟା କ'ଣ ଦେଇଛି ନା ଦେଇଛି if sine A plus b minus c equal to cos A minus b plus c equal to 1 ହୁଏ, ଦେନ୍ ଆମକୁ ଏର ଭ୍ୟାଲୁଟା ଫାଇଣ୍ଡ କରିବାର ଅଛି। ତାହେଲେ ଏର ଭ୍ୟାଲୁଟା ଆମକୁ କେତେ ହେବ? ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ ଆମେ କେମିତି ସଲ୍ଭ କରିବା? ଦେଖନ୍ତୁ କ'ଣ ଦେଇଛି ନା ଦେଇଛି sine A plus b minus c equal to cos A minus b plus equal to 1। ତା ମାନେ ଆମେ ଲେଖିପାରିବା କି sine A plus b minus c equal to 1।
କାହିଁକି ନା ଏଇଟା ସମାନ ଆ ସହିତ ଇକ୍ୱାଲ୍ ଟୁ ୱାନ୍ ସହିତ ହେଉଛି ନା, ତେଣୁକରି ଆମେ ଏଇଟାକୁ ଡାଇରେକ୍ଟ ଆ ସହିତ ସମାନ ଲେଖିପାରିବା। ତାମାନେ ଫାର୍ଷ୍ଟ ଟର୍ମଟା ଲାଷ୍ଟ ଟର୍ମ ସହିତ ସମାନ, ସେକେଣ୍ଡ ଟର୍ମଟା ବି ଲାଷ୍ଟ ଟର୍ମ ସହିତ ସମାନ। ଓକେ, ତାପରେ ଦେଖନ୍ତୁ ଆକୁ କେମିତି କରିବା ନା sine A plus B minus C equal to 1। ତାହେଲେ ସାଇନ୍ର କେଉଁ ଭ୍ୟାଲୁର ମୂଲ୍ୟ 1 ନା ସାଇନ୍ 90 ଡିଗ୍ରୀ 1। ତେଣୁକରି ଆମେ ଆକୁ ରାଇଟ୍ ସାଇଡ଼୍ କେତେ ଲେଖିପାରିବା ନା ସାଇନ୍ 90 ଡିଗ୍ରୀ। ବୁଝିଲା ପିଲାମାନେ? ବୋଥ୍ ସାଇଡ଼୍ରୁ ସାଇନ୍ ସାଇନ୍ କଟିଗଲା, ତାହେଲେ ମିଳିଲା କ'ଣ ନା A plus B minus C equal to କେତେ ନା 90 ଡିଗ୍ରୀ। ବୁଝିଲା ପିଲାମାନେ? ତାହେଲେ ଆମକୁ ମିଳିଲା କ'ଣ? A plus B minus C equal to କେତେ ନା 90 ଡିଗ୍ରୀ ମିଳିଲା। ଫାର୍ଷ୍ଟଟାକୁ ୟୁଜ୍ କରିକି ଏବଂ ଲାଷ୍ଟଟାକୁ ୟୁଜ୍ କରି ଆମେ ବାହାର କଲେ। ସେମିତି ସେକେଣ୍ଡଟାକୁ ନେବା। ତାହେଲେ କ'ଣ ନା କସ୍, କାହିଁକି ନା ଏର ଭ୍ୟାଲୁ ଆମେ ପଚାରିଛି, ମାନେ ଆମ ଯୋଡ଼େ ଇକ୍ୱେସନ୍ଟା ନିହାତି ଦରକାର ନା, ତେଣୁକରି ଯୋଡ଼େ ଇକ୍ୱେସନ୍ ବାହାର କରିବା ହେଲେ ଆମକୁ ଏମିତି ସଲ୍ଭ କରିବାକୁ ପଡ଼ିବ। ଓକେ, ତାହେଲେ A minus B plus C equal to 1। ସେମିତି କସ୍ର କେଉଁ ଭ୍ୟାଲୁର ମୂଲ୍ୟଟା ଆମର କେତେ ନା 1 ନା cos 0 degree। Cos 0 degree ଯେ କେତେ ନା 1। ତେଣୁକରି ଆମେ ଲେଖିଲେ କ'ଣ ନା କସ୍ 0 ଡିଗ୍ରୀ। ବୋଥ୍ ସାଇଡ଼୍ରୁ ପୁଣି କସ୍ କସ୍ କ୍ୟାନସଲ୍ ହେଇଗଲା, ତାହେଲେ ମିଳିଲା କେତେ ନା A minus B plus C equal to 0। ବୁଝିଲା ପିଲାମାନେ? ଆଗ ଏ ଦୁଇଟା ଆପଣମାନେ ଲେଖିଦିଅନ୍ତୁ। ତାହେଲେ ଆମେ କ'ଣ ପାଇଲେ? ଆମେ ପାଇଲେ A plus B minus C equal to 90 degree and A minus B plus C equal to କେତେ ନା 0 ଡିଗ୍ରୀ। ବର୍ତ୍ତମାନ ଇକ୍ୱେସନ୍ ଆମେ ସଲ୍ଭ କରିବା। କ'ଣ କରିବା ନା ଏଠି ଆଡ଼୍ କରିଦେଲେ, ସିମ୍ପଲି ଆମେ ଆଡ଼୍ କରିଦେଲେ। ଆଡ଼୍ କଲା ମାନେ ନା minus C plus C cancel ହେଇଗଲା, plus B minus B cancel ହେଇଗଲା। ତାହେଲେ ଏ ପ୍ଲସ୍ ଏ ଯେ କେତେ ନା ଟୁ ଏ ମିଳିଲା। ତାହେଲେ 2 A equal to 90 plus 0 କେତେ ନା 90 ଡିଗ୍ରୀ। ତାହେଲେ this imply A equal କେତେ ହେବ ନା 90 ବାଇ 2। ତାହେଲେ that equal କେତେ ନା 45 ଡିଗ୍ରୀ। ବୁଝିଲା ପିଲାମାନେ? ତାହେଲେ ଏର ଭ୍ୟାଲୁଟା ଯେ କେତେ ନା 45 ଡିଗ୍ରୀ। ତାହେଲେ ଏ ଟାଇପ୍ର କୋଶ୍ଚିନ୍ କେମିତି ଡିଲ୍ କରି ଆପଣମାନେ ବୁଝିପାରିଲେ? ବହୁତ ଇଜି ଅଛି, ବାସ୍ ଖାଲି ଆପଣମାନଙ୍କୁ ଟିକେ ମୁଣ୍ଡ ଖଟେଇବାର ଅଛି। ଓକେ ପିଲାମାନେ, କାରଣ ତ୍ରିକୋଣମିତିଟା ଯେହେତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଣ୍ଡ 2ରୁ 3 ମାର୍କ କି ବେଳେବେଳେ ବି 4 ମାର୍କ ବି ପାଖାପାଖି ଆସିଯାଉଛି, ମାନେ ଗୋଟେ ଗୋଟେ ବ୍ୟାଚ୍ରେ। ତେଣୁକରି ଯେହେତୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ତେଣୁକରି ଆପଣମାନଙ୍କୁ ଟିକେ ଧ୍ୟାନ ଦେଇ ପଢ଼ିବାର ଅଛି। ଓକେ, ତେଣୁକରି ଆପଣମାନଙ୍କୁ ମୁଁ ଏଠୁ ପୁରା 0ରୁ 100 ଲେବୁଲ୍ ଯାଏଁ ଆପଣମାନଙ୍କୁ ପଢ଼େଇବି, ମାନେ ପୁରା ବେସିକ୍ରୁ ପୁରା ହାଇ ଲେବୁଲ୍ ପଢ଼େଇବି, ଯାହାଫଳରେ କି ଆପଣମାନଙ୍କୁ ଯାହା ବି କୋଶ୍ଚିନ୍ ଆସିବ ଆପଣମାନେ ତାକୁ ଇଜିଲି କରିପାରିବେ। ଓକେ, ତାପରେ ଆମେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ତାପରେ କୋଶ୍ଚିନ୍ ନମ୍ବର 9ଟା ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଏଇଟା କେମିତି ସଲ୍ଭ କରିବା ଦେଖନ୍ତୁ। କ'ଣ ପଚାରିଛି କ'ଣ କୋଶ୍ଚିନ୍ ନା sine A plus cos A by sine A minus cos A equal to 5/4, then find tan square A plus 1 by tan square A minus 1। ତାହେଲେ ଦେଖନ୍ତୁ, ତାହେଲେ ଆମେ କ'ଣ ପାଇଲେ ନା ଏଇଟା ଆମେ ଏଇଟାକୁ ମୁଁ ଆଉ ଲେଖୁନି। ଓକେ, ଆମେ ଏଇଟାକୁ ଫାଷ୍ଟ ଆଗ ନେବା। ତାହେଲେ sine A plus cos A by sine A minus cos A equal to 5/4। ମୁଁ ଯଦି ଉପରୁ ଲବରୁ କସ୍ ଏଇଟା କମନ୍ ନେବି, ତାହେଲେ କସ୍ ଏ କମନ୍ ନେଲେ ଏଇଟା କେତେ ହେଇଯିବ ନା ସାଇନ୍ ଏରେ ତ କସ୍ ଏ ନାହିଁ, ତେଣୁକରି ସେଥିରେ କସ୍ ଏଇଟା ହରିବାକୁ ପଡ଼ିବ। ତାପରେ ପ୍ଲସ୍ କସ୍ ଏଇଟା ପଳେଇଛି, ତାହେଲେ 1 ରହିଲା। ବୁଝିଲା ପିଲାମାନେ? ତାପରେ ଡିଭାଇଡ଼ କଲି। ସେମିତି ତଳରୁ ବି ସେମିତି କସ୍ ଏ କମନ୍ ନେବି। କସ୍ ଏ କମନ୍ ନେଇଗଲେ, କାହିଁକି କସ୍ ଏ କମନ୍ ନେଉଛି? କାରଣ ଆମେ ଜାଣିଛେ କ'ଣ, ଆଉ ଗୋଟେ ଫର୍ମୁଲା ଆପଣମାନେ ପିଲାମାନେ ଜାଣିଛେ କ'ଣ ନା ଟ୍ୟାନ୍ ଏ ବା ଟ୍ୟାନ୍ ଥିଟାର ଭ୍ୟାଲୁଟା ଯେ କେତେ ନା sine theta by cos theta। ଏଇଟା ଆପଣମାନଙ୍କୁ ମୁଁ କହିନଥିଲି, ଆପଣମାନେ ଏଇଟାକୁ ବି ନୋଟ୍ କରିଦିଅନ୍ତୁ। ଓକେ, ତାହେଲେ ସାଇନ୍ ଟ୍ୟାନ୍ ଥିଟାର ଭ୍ୟାଲୁ ଯେ କେତେ ନା sine theta by cos theta and cot ଥିଟାର value ଯେ କେତେ ନା ଓଲଟାଟା ତାର cos theta by sine theta। ଆପଣମାନେ ଏ ଦୁଇଟା ବକ୍ସକୁ ନୋଟ୍ କରିଦିଅନ୍ତୁ ଆଗ। ଓକେ, ତାପରେ ଆମେ କୋଶ୍ଚିନ୍ ଡିଲ୍ କରିବା। ତାପରେ ଦେଖନ୍ତୁ ଆମେ କେମିତି ବର୍ତ୍ତମାନ କରିବା। ତାପରେ ଦେଖ, ହରରେ ଆମେ ସେମିତି କସ୍ ଏ କମନ୍ ନେଲେ, କସ୍ ଏ କମନ୍ ନେଲେ ଏଇଟା କେତେ ହେବ? ସାଇନ୍ ଏରେ କସ୍ ଏ ତ ନାହିଁ, ତେଣୁକରି ସାଇନ୍ ଏରେ କସ୍ ଏଟା ହରିବାକୁ ପଡ଼ିବ। ବୁଝିହେଲା ପିଲାମାନେ? ତାପରେ ମାଇନସ୍, ଏଠୁ ତ କସ୍ ଏ ପଳେଇଛି, ଏ କସ୍ ଏଟା ତ ପଳେଇଛି, ତେଣୁକରି ଖାଲି 1 ରହିଲା। ବୁଝିଲା ପିଲାମାନେ? ତାପରେ ରାଇଟ୍ ସାଇଡ଼୍ରେ କ'ଣ ଥିଲା ନା 5/4। ତାପରେ ଦେଖନ୍ତୁ କସ୍ ଏ କସ୍ ଏ କ୍ୟାନସଲ୍ ହେଇଗଲା। ବୁଝିଲା ପିଲାମାନେ? ତାହେଲେ କ୍ୟାନସଲ୍ ହେଲା ପରେ ଏଠି କ'ଣ ହେଲା ନା sine A by cos A କେତେ ନା ଟ୍ୟାନ୍ ଏ ବୋଲି ଆମେ ଜାଣିଛେ, ତେଣୁକୁ ଲେଖିଲେ କେତେ ନା tan A minus A tan A plus 1 by ସେମିତି ହରଟା କେତେ ହେଇଯିବ ନା ଟ୍ୟାନ୍ ଏ ମାଇନସ୍ 1, ତାହେଲେ ଇକ୍ୱାଲ୍ କେତେ ନା 5/4। ଆଗ ଏତିକି ଯାଇ ଆପଣମାନେ ଲେଖିଦିଅନ୍ତୁ। ତାପରେ ଆମେ କ'ଣ କରିବା ନା ଏଠି ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା। ବୁଝିଲା ପିଲାମାନେ? ତାପରେ ଦେଖନ୍ତୁ ଆମେ କ'ଣ କରିବା ନା ଏଠି କ୍ରସ୍ ମଲ୍ଟିପ୍ଲାଏ କରିବା।
ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଏ ଷ୍ଟେପ୍ଟା ଆପଣ ଲେଖନ୍ତୁ। ଏଇଠୁ ମୋତେ ଦେଖି ଲେଖିବାକୁ ପଡ଼ିବ, ସେଥିପାଇଁ ମୁଁ ଉପର ତକ ଲିଭେଇ ଦେଲି। ଓକେ, ତାହେଲେ this imply ଏଇଟା କ'ଣ ନା ବଜ୍ର ଗୁଣନ ଏଠି କରିବା। ତାହେଲେ ଏଠି ଫୋର୍ଟା ମଲ୍ଟିପ୍ଲାଏ କଲେ ଦେଖିବା ମାନେ 4 tan A, 4 tan A plus 4 into 1 ଯେ କେତେ ନା ଫୋର୍। ତାହେଲେ ଇକ୍ୱାଲ୍ କେତେ ହେବ ନା ଏଇଟା ଫାଇଭଟା ମଲ୍ଟିପ୍ଲାଏ କରିବା ଟ୍ୟାନ୍ ଏ ମାଇନସ୍ ୱାନ୍ରେ। ଏଇଟା କେତେ ହେବ ନା 5 tan A, 5 tan A minus 5 into 1 ଯେ କେତେ ନା ଫାଇଭ୍। ବୁଝିଲା? ତାପରେ କ'ଣ କରିବା ଦେଖନ୍ତୁ ନା, ଟ୍ୟାନ୍ ଏ ପାଖକୁ ଟ୍ୟାନ୍ ଏ ନେଇଯିବା ଆଉ ସିଙ୍ଗିଲ୍ ଡିଜିଟ୍ ପାଖକୁ ସିଙ୍ଗିଲ୍ ଡିଜିଟ୍ ନେଇଯିବା। ଏପଟେ ମାଇନସ୍ ଫାଇଭ୍ ଥିଲା, ଲେଫ୍ଟ ସାଇଡ଼୍ ଗଲେ କ'ଣ ଯିବ? ପ୍ଲସ୍ ଫାଇଭ୍ ହେଇଯିବ। ତେଣୁକରି 4 plus 5 equal to ଏପଟେ ଥିଲା କେତେ ନା ରାଇଟ୍ ସାଇଡ଼୍ ଥିଲା 5 tan A, 5 tan A। ଏଇଟା କ'ଣ ଫୋର୍ ଟ୍ୟାନ୍ ଏଟା ପ୍ଲସ୍ ଥିଲା, ଏପଟେ କ'ଣ ମାଇନସ୍ ଫୋର୍ ଟ୍ୟାନ୍ ହେଇଯିବ। ବୁଝିଲା ପିଲାମାନେ? ତାହେଲେ this imply 9 equal to ମିଳିଲା କେତେ ନା ଆମକୁ ଟ୍ୟାନ୍ ଏ। ତା ମାନେ ଆମକୁ ଟ୍ୟାନ୍ ଏର ଭ୍ୟାଲୁଟା କେତେ ମିଳିଲା ନା ନାଇନ୍। ତାହେଲେ ଟ୍ୟାନ୍ ଏର ଭ୍ୟାଲୁଟା ଯଦି ନାଇନ୍ ହେଲା, ତାହେଲେ ପଚାରିଛି କୋଶ୍ଚିନ୍ କ'ଣ ନା କୋଶ୍ଚିନ୍ ପଚାରିଛି ଆମର କ'ଣ ନା tan square A plus one divide by tan square A minus ୱାନ୍ର ଭ୍ୟାଲୁଟା ଆମକୁ ଫାଇଣ୍ଡ କରିବାର ଅଛି। ତାପରେ ସେଇଟାକୁ ଆମେ ସଲ୍ଭ କରିବା। ଦେଖନ୍ତୁ, ତାହେଲେ କ'ଣ କରିବା ନା ଲେଖିବା ଏଇଟା କେତେ ନା tan square A plus one divide by tan square A minus ୱାନ୍ର ଭ୍ୟାଲୁଟା ଆମେ ଫାଇଣ୍ଡ କରିବା। ତାହେଲେ କେତେ ହେବ? ଟ୍ୟାନ୍ ଏର ଭ୍ୟାଲୁଟା ଆମେ କେତେ ପାଇଲେ? ନାଇନ୍ ପାଇଲେ। ତେଣୁକରି ଏଇଟା କ'ଣ ଟ୍ୟାନ୍ ସ୍କୋୟାର ଏ ମାନେ ନାଇନ୍ର ସ୍କୋୟାର, ନାଇନ୍ର ସ୍କୋୟାର ପ୍ଲସ୍ ୱାନ୍ ଡିଭାଇଡ଼ ବାଇ ସେମିତି ଟ୍ୟାନ୍ ସ୍କୋୟାର ଏ କ'ଣ ନାଇନ୍ର ସ୍କୋୟାର ମାଇନସ୍ ୱାନ୍। ତାହେଲେ ନାଇନ୍ର ସ୍କୋୟାର ଯେ କେତେ ନା 81, ପ୍ଲସ୍ ୱାନ୍ ଯେ କେତେ ନା 82, ଡିଭାଇଡ଼ ବାଇ 81 ମାଇନସ୍ ୱାନ୍ଟା ଯେ କେତେ ନା 80। ତେଣୁକରି ଆମର ଆନ୍ସର୍ କ'ଣ ନା 82 ବାଇ 80 ଥାଇପାରେ। ନହେଲେ ଆକୁ ଆମେ ଯଦି ଟୁରେ କ୍ୟାନସଲ୍ କରିଦେବା, ତାହେଲେ କେତେ ମିଳିବ? ଏଇଟା ହେଇଯିବ 41, ଏଇଟା ହେଇଯିବ 40। ତାହେଲେ ଆମର କ'ଣ ନା 41 ବାଇ 40। ଏଇଟା ବି ଆମର ଅପସନ୍ରେ ଥାଇପାରେ। ବୁଝିଲା ପିଲାମାନେ? ତାହେଲେ ଆମର ଆନ୍ସର୍ କ'ଣ ମିଳିଲା ନା ଆମର ଆନ୍ସର୍ ମିଳିଲା that is କେତେ ନା 41 ବାଇ 40 is our right answer. ତାପରେ ଆମେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ପିଲାମାନେ, ଏଇଟା ସବୁ ଭଲ ଲାଗୁଛି? ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ। ଓକେ, ତାପରେ ଯିବା ଆମର ଫାଇନାଲ୍ କୋଶ୍ଚିନ୍, ଯେଉଁଟାକି ଆଜି କ୍ଲାସ୍ର ଲାଷ୍ଟ କୋଶ୍ଚିନ୍ ଏବଂ ଲାଷ୍ଟ ବେସିକ୍ କୋଶ୍ଚିନ୍। ତାପରେ ଆମେ ସେକେଣ୍ଡ କ୍ଲାସ୍ରେ ଆଉ ଟିକେ ହାଇ ଲେଭେଲ୍ କୋଶ୍ଚିନ୍ ଆମେ ଡିଲ୍ କରିବା। ଓକେ, ତାପରେ ଆମର ନେକ୍ସଟ କ୍ଲାସ୍ରେ ଆମେ ଆର ତିନିଟା ପାର୍ଟରେ ଆମେ କ'ଣ ସବୁ କୋଶ୍ଚିନ୍ ଆମେ ଡିଲ୍ କରିଦେବା। ଫାଇନାଲ୍ କ୍ଲାସ୍ରେ ଆମେ ଯେଉଁ ଚାରିଟା କ୍ଲାସ୍ ଆପଣମାନଙ୍କୁ କହିଥିଲି, ଚାରିଟା ଯେଉଁ 4 ନମ୍ବର କ୍ଲାସ୍ରେ ଆମେ କ'ଣ କରିବା ନା ତ୍ରିକୋଣମିତିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, PYP, PYP ପିଲାମାନେ ବୁଝିପାରୁଛନ୍ତି ତ? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତାକୁ ଆମେ କ'ଣ କରିବା ନା ଡିଲ୍ କରିବା, ସରି, PYQ, previous year question ତାକୁ ଆମେ ଡିଲ୍ କରିବା, ଯାହାଫଳରେ କି ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ତ୍ରିକୋଣମିତିରେ ଯାହା ବି କନସେପ୍ଟ ଆପଣମାନଙ୍କୁ ମୁଁ କ୍ଲିୟର କରିଦେଇଛି କି ନାହିଁ। ଓକେ, ତାହେଲେ ଦେଖନ୍ତୁ ଏ କୋଶ୍ଚିନ୍ ଆମେ କେମିତି ସଲ୍ଭ କରିବା। ଦେଇଛି କ'ଣ ନା sine 50 degree plus theta minus cos 40 degree minus theta equal to what? ଆର ଭ୍ୟାଲୁଟା ଆମକୁ ଫାଇଣ୍ଡ କରିବାର ଅଛି। ତାହେଲେ ଏଇଟା କେମିତି ସଲ୍ଭ କରିବା? ଦେଖନ୍ତୁ, ଆମେ ସେମିତି ଏଠି କ'ଣ ନା ସାଇନ୍ ଆମର 90 ଫର୍ମୁଲା ୟୁଜ୍ କରିବା। ଦେଖନ୍ତୁ, ଆମେ ଏଇଟା କେମିତି ଲେଖିପାରିବା? ଏଇଟାକୁ ଆମେ ଲେଖିପାରିବା କି sine 90 degree minus 40 degree minus theta। କାହିଁକି ଦେଖନ୍ତୁ ନା 90 ଡିଗ୍ରୀ ମାଇନସ୍ ଫୋର୍ଟି, ଏଇଟା ଏ ବ୍ରାକେଟଟା ଖୋଲିଦେଲି, minus 40 degree minus theta। ତାହେଲେ minus 40 degree minus minus of theta ଯେ କେତେ ନା ପ୍ଲସ୍ ଥିଟା। ତାହେଲେ ଏଇଟା କେତେ ନା 90ରୁ 40 ଗଲେ କେତେ ନା 50 ପ୍ଲସ୍ ଥିଟା ମିଳିଲା କି? ତାହେଲେ ସେମ୍ ଜିନିଷଟା ମିଳିଲା। ତାହେଲେ ଆକୁ ଆମେ ଏମିତି ଭାଙ୍ଗିକି ଲେଖିପାରିଲେ। ଓକେ, ତାପରେ ଦେଖନ୍ତୁ, ଏଇଟା ହେଲା ଆମର। ତାପରେ ଆମର କ'ଣ ଯାହା ଥିଲା ସେୟା ରଖିଲା, minus cos 40 degree minus theta। ବୁଝିଲା ପିଲାମାନେ? ତାପରେ ସାଇନ୍ 90, ଏ ଟୋଟାଲଟା ଆମର କ'ଣ, ଏ ଟୋଟାଲଟା ଏଠି ଆମର କ'ଣ ହେଇଯାଇଛି ନା ଏ ଟୋଟାଲଟା ଆମର ଏଠି ଥିଟା ହେଇଯାଇଛି ବା ଏ ହେଇଯାଇଛି। ତେଣୁକରି sine 90 minus A formula କ'ଣ? କସ୍ ଏ। ତେଣୁକରି ଆମେ ଲେଖିବା କ'ଣ ନା କସ୍ ଏ ଜାଗାରେ କେତେ ଅଛି ନା 40 ଡିଗ୍ରୀ ମାଇନସ୍ ଥିଟା। ବୁଝିଲା ପିଲାମାନେ? 40 ଡିଗ୍ରୀ ମାଇନସ୍ ଥିଟା। ପୁଣି ଆଉ ଗୋଟେ କେତେ ଅଛି ନା minus cos 40 degree minus theta। ତାହେଲେ ଦେଖନ୍ତୁ, cos 40 degree minus theta minus cos 40 degree minus theta, ତାହେଲେ କ'ଣ ହେଲା ନା ତାହେଲେ ଇକ୍ୱାଲ୍ ଟୁ କେତେ ନା ଜିରୋ। ବୁଝିଲା? ଆରେ ଏଇଟା ସମାନ ଟର୍ମ, ଏଇଟା ବି ସମାନ ଟର୍ମ, ସେମ୍ ଟର୍ମରୁ ସେମ୍ ଟର୍ମ ଫେଡ଼ିଲେ କେତେ ଆନ୍ସର? ଜିରୋ। ବୁଝିଲା ନା ତଥାପି ଡାଉଟ୍ ରହିଲା? ଆରେ ମନେକର ୱାନ୍ ମାଇନସ୍ ୱାନ୍ ଯେ କେତେ ନା ଜିରୋ ନା ନାହିଁ?
ତାହେଲେ ସେମିତି, ତାହେଲେ ଏଇଟା cos 40 degree minus theta, ଏଇଟା ବି ଅଛି cos 40 degree minus theta, ଫେଡ଼ିଲେ କ'ଣ ନା ଜିରୋ। ତାହେଲେ ଆମର ଆନ୍ସର୍ କେତେ ନା ଆମ ଆନ୍ସର୍ ଇକ୍ୱାଲ୍ ଟୁ ଜିରୋ। ବୁଝିଲା ପିଲାମାନେ? ପିଲାମାନେ, ଆଜିର କ୍ଲାସ୍ରେ ଏତିକି ଆପଣମାନଙ୍କ ପାଇଁ ମୁଁ କନସେପ୍ଟ ଆଣି ଦେଇଥିଲି, ଯେଉଁଟାକି ପୁରା ଜିରୋ ଲେବୁଲ୍ର କନସେପ୍ଟ ବା ଆପଣମାନଙ୍କର ଏଇଟା ବି ମିଡ଼ିଲ୍ ବି କହିପାରିବେ, ମିଡ଼ିଲ୍ ଲେବୁଲ୍ର କନସେପ୍ଟ ବୋଲି, କାରଣ ଆପଣମାନଙ୍କ ଭଲ ଭଲ କୋଶ୍ଚିନ୍ ଭିତରେ ଅଛି, ବହୁତ କନସେପ୍ଟ ବି ଆପଣମାନଙ୍କୁ ଏଥିରେ ଶିଖିବାକୁ ମିଳିଲା। ଆଉ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆମ ଭିଡ଼ିଓ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରିନେବେ, ଯାହାଫଳରେ କି ସେମାନେ ଜାଣିପାରିବେ କି ଏଇ ସାଇ ଷ୍ଟଡି କ୍ଲାସେସରେ CTBT ପାଇଁ ଫ୍ରିରେ କୋଚିଂ ଦିଆଯାଉଛି। ଏବଂ ଯେଉଁ ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ସେମାନେ କ'ଣ ଡିସ୍କ୍ରିପ୍ସନ୍ ଚେକ୍ କରିବେ, ସେଠି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ସେଠି ଯାହା ଆପଣମାନେ ସେଠି କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଏବଂ ଆପଣମାନଙ୍କୁ ଯେଉଁ ତ୍ରିକୋଣମିତି ଟେବୁଲ୍ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କଟା। ପ୍ରଥମ ଲିଙ୍କଟା ଲେଖା ହେଇଥିବ ତ୍ରିକୋଣମିତି ଟେବୁଲ୍ ଟ୍ରିକ୍। ସେଇଟା ଆପଣମାନେ କ'ଣ କରିନା ଏଇ ଭିଡ଼ିଓ ଲେଖି ସାରିଲା ପରେ ଆପଣମାନେ ସେଇଟା ଦେଖିଦେବେ, ଯାହାଫଳରେ କି ଆପଣମାନେ ଟେବୁଲଟାକୁ ଇଜିଲି ଆପଣମାନେ 20ରୁ 30 ସେକେଣ୍ଡ ଭିତରେ ଆପଣଙ୍କ ରଫ୍ ପେପର ଆପଣମାନେ ନିଜେ ବନେଇ ପାରିବେ। ଓକେ, ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଧନ୍ୟବାଦ, ଜୟ ଜଗନ୍ନାଥ।